ବ୍ରେକ୍ ପରେ ସ୍ୱାଗତ। ଏମବିସି ଟିଭିର ମହାପ୍ରଭାବ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅମଳାଭଟ୍ଟା ଗ୍ରାମ ପଞ୍ଚାୟତରେ 1504 ଜଣ ହିତାଧିକାରୀଙ୍କ 3 ମାସର ମାଗଣା ଚାଉଳ ସମେତ ଜୁଲାଇ ମାସର ଚାଉଳ ହଡପ ଘଟଣାରେ ଜିଲ୍ଲା ପ୍ରଶାସନର କାର୍ଯ୍ୟାନୁଷ୍ଠାନ। ସମ୍ପୃକ୍ତ ପଞ୍ଚାୟତ ନିର୍ବାହୀ ଅଧିକାରୀ ହରେକୃଷ୍ଣ ବିଷୋୟୀଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଥିବା ବେଳେ ଯୋଗାଣ ସହାୟକ ବସନ୍ତ କୁମାର ସଗରିଆଙ୍କୁ ଚାକିରିରୁ ବହିଷ୍କୃତ କରାଯାଇଛି ଏବଂ ଇନ୍ସପେକ୍ସନରେ ଅବହେଳା କରିଥିବାରୁ ଯୋଗାଣ ନିରୀକ୍ଷକ ରୋହିତ କୁମାର ମାଝୀଙ୍କୁ ବିଭାଗୀୟ କାର୍ଯ୍ୟାନୁଷ୍ଠାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ନବରଙ୍ଗପୁର ଜିଲ୍ଲାପାଳ କମଳ ଲୋଚନ ମିଶ୍ର। ସୂଚନା ଅନୁଯାୟୀ, ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ଅମଳାଭଟ୍ଟା ପଞ୍ଚାୟତର 1504 ଜଣ ହିତାଧିକାରୀଙ୍କ ନିମନ୍ତେ ଆସୁଥିବା ଚାଉଳ ଗହମ ପ୍ରଦାନ ନକରି ହଡପ ହୋଇଥିବା ଅଭିଯୋଗ ହୋଇଥିଲା। ଏନେଇ ଏମବିସି ଟିଭିରେ ଖବର ପ୍ରସାରଣ ହେବା ପରେ ଅଭିଯୋଗକୁ ଭିତ୍ତି କରି ତେନ୍ତୁଳିଖୁଣ୍ଟି ବିଡିଓ ଦୁର୍ଯ୍ୟୋଧନ ଭୋଇଙ୍କ ଦ୍ୱାରା ଗଠିତ 9ଟି ଟିମ୍ର 37 ଜଣ ସଦସ୍ୟ ଦ୍ୱାରା ହିତାଧିକାରୀଙ୍କ ଘରକୁ ଯାଇ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ତଦନ୍ତ ବେଳେ 863.37 କ୍ୱିଣ୍ଟାଲ ଚାଉଳ ହଡପ ହୋଇବା ନେଇ ଜଣାପଡ଼ିବା ବେଳେ ପଞ୍ଚାୟତ ଗୋଡାଉନରେ 191 କ୍ୱିଣ୍ଟାଲ ଚାଉଳ ମହଜୁଦ ଥିବା ତଦନ୍ତରୁ ଜଣାପଡ଼ିଥିଲା। ଏନେଇ ବିଡିଓ ଶ୍ରୀ ଭୋଇ ଏକ ବିସ୍ତୃତ ରିପୋର୍ଟ ଜିଲ୍ଲା ପ୍ରଶାସନ ନିକଟରେ ଦାଖଲ କରିଥିଲେ। ଏହାପରେ ଜିଲ୍ଲାପାଳ କୋମଳ ଲୋଚନ ମିଶ୍ର ପିଓ ହରେକୃଷ୍ଣ ବିଷୋୟୀଙ୍କୁ ନିଲମ୍ବନ କରିଥିବା ବେଳେ ଯୋଗାଣ ସହାୟକ ବସନ୍ତ ସଗରିଆଙ୍କୁ ବହିଷ୍କାର କରିଥିବା ତେନ୍ତୁଳିଖୁଣ୍ଟି ବିଡିଓ ଦୁର୍ଯ୍ୟୋଧନ ଭୋଇ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ନବରଙ୍ଗପୁର ପ୍ରତିନିଧି ଆଦିତ୍ୟ କୁମାର ସାହୁ। ଆଦିତ୍ୟ, ଯଦି ଦେଖିବା ଚାଉଳ ଏବଂ ଗହମରେ ହଡପ ଅଭିଯୋଗ ଆସିଥିଲା, ଏହାପରେ ଏମବିସି ଟିଭିରେ ଏହାର ଖବର ପ୍ରସାରଣ ହେବା ପରେ ଯେଉଁମାନେ କାର୍ଯ୍ୟାନୁଷ୍ଠାନ ନେଇଥିଲେ ସେମାନଙ୍କ ବିରୁଦ୍ଧରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନିଆଯାଇ ସେମାନଙ୍କୁ ନିଲମ୍ବିତ କରାଯାଇଛି। ଆଦିତ୍ୟ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ କମଳାଭାଟ ଗ୍ରାମ ପଞ୍ଚାୟତରେ ହିତାଧିକାରୀଙ୍କ 3 ମାସର ମାଗଣା ଚାଉଳ ସମେତ ଜୁଲାଇ ମାସର ଚାଉଳ ମଧ୍ୟ ହଡପ ଘଟଣାରେ ଜିଲ୍ଲା ପ୍ରଶାସନ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳିଛି। ଏହା ପୂର୍ବରୁ ଅଭିଯୋଗ ହୋଇଥିଲା। ଏନେଇ ଏମବିସି ଟିଭିରେ ଖବର ପ୍ରସାରଣ ହେବା ପରେ ବର୍ତ୍ତମାନ ତତ୍ପର ହୋଇଉଠିଛି ପ୍ରଶାସନ ଏବଂ ଏ ସମ୍ପୃକ୍ତ ପଞ୍ଚାୟତ ନିର୍ବାହୀ ଅଧିକାରୀ ହରେକୃଷ୍ଣ ବିଷୋୟୀଙ୍କୁ ଚାକିରିରୁ ମଧ୍ୟ ନିଲମ୍ବନ କରାଯାଇଥିବା ବେଳେ ଯୋଗାଣ ସହାୟକ ବସନ୍ତ କୁମାର ସରଗରିଆଙ୍କୁ ମଧ୍ୟ ଚାକିରିରୁ ବହିଷ୍କୃତ କରାଯାଇଛି ଏବଂ ଇନ୍ସପେକ୍ସନରେ ଅବହେଳା କରିଥିବାରୁ ଯୋଗାଣ ନିରୀକ୍ଷକ ରୋହିତ କୁମାର ମାଝୀଙ୍କୁ ବିଭାଗୀୟ କାର୍ଯ୍ୟାନୁଷ୍ଠାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ନବରଙ୍ଗପୁର ଜିଲ୍ଲାପାଳ କମଳ ଲୋଚନ ମିଶ୍ର। ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ଅମଳାଭଟ୍ଟା ପଞ୍ଚାୟତର 1504 ଜଣ ହିତାଧିକାରୀଙ୍କ ନିମନ୍ତେ ଆସୁଥିବା ଚାଉଳ ଓ ଗହମ ପ୍ରଦାନ ନକରି ହଡପ ହୋଇଥିବା ଅଭିଯୋଗ ହୋଇଥିଲା। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ରହିଛନ୍ତି ଆଦିତ୍ୟ ସାହୁ ପ୍ରତିନିଧି। ଆଦିତ୍ୟ, ଯଦି ଦେଖିବା ବର୍ତ୍ତମାନ ଯେଉଁ 1504 ଜଣଙ୍କର ହିତାଧିକାରୀଙ୍କ ଆସୁଥିବା ଯେଉଁ ଚାଉଳ ଏବଂ ଗହମର ଏ ହଡପ ନେଇ ଅଭିଯୋଗ ହୋଇଥିଲା, ଏହାପରେ ଖବର ପ୍ରସାରଣ ହୋଇଥିଲା ଏମବିସି ଟିଭିରେ ଏବଂ ଏହାର ଏକ ମହାପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ଆମେ ଯଦି ଦେଖିବା ନିଲମ୍ବିତ ହୋଇଛନ୍ତି ଏବଂ ଜଣେ କାର୍ଯ୍ୟରୁ ମଧ୍ୟ ବହିଷ୍କୃତ ହୋଇଛନ୍ତି। ଆଦିତ୍ୟ।
କାଜଲ, ଯେ ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକର ଅମଳାଭଟା ଗ୍ରାମରେ ହିତାଧିକାରୀଙ୍କର 1504 ଜଣଙ୍କ ହିତାଧିକାରୀଙ୍କର ଚାଉଳ ହଡପ ହେଇଥିଲା ଏବଂ 863 କୁଇଣ୍ଟାଲ ହଡପ ହେଇଥିଲା। ଏହାକୁ ନେଇ ଆମେ ଏମବିସି ଟିଭି ମାଧ୍ୟମରେ ଖବର ପରିବେଷଣ କରିଥିଲୁ ଏବଂ ତାର ପ୍ରଭାବରେ ଆଜି ପଡିଛି ଯେ ଜିଲ୍ଲା ପ୍ରଶାସନ ପକ୍ଷରୁ ପିଓ ଯିଏ ଅଛନ୍ତି ହରେକୃଷ୍ଣ ବିଷୋୟୀଙ୍କୁ ନିଲମ୍ବିତ କରିଛନ୍ତି ଏବଂ ଯୋଗାଣ ସହାୟକ ବସନ୍ତ କୁମାର ସଗରିଆକୁ ବହିଷ୍କାର କରିଛନ୍ତି। ସେଭଳି ମଧ୍ୟ ରୋହିତ କୁମାର ମାଝୀ ଯିଏ ଏମଆଇ ଅଛନ୍ତି ତାଙ୍କୁ ବିଭାଗ ପକ୍ଷରୁ ମଧ୍ୟ ସକତ ନୋଟିସ ଜାରି କରିଛନ୍ତି। କାଜଲ।
ଆଦିତ୍ୟ, ଯଦି ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯଦି ଆମେ ଦେଖିବା ଏ ଯୋଉ ଚାଉଳ ହେଉ କିମ୍ବା ଗହମ ଏହାର ପ୍ରତି ମାସ ବା ଏହାର ଇନ୍ସପେକ୍ସନ ହୋଇଥାଏ, ଯଦି ଆମେ ଦେଖିବା ଏକ ଅବହେଳା ହୋଇଛି ମଧ୍ୟ ଏଥିରେ। ଯୋଗାଣ ନିରୀକ୍ଷକ ରୋହିତ କୁମାର ମାଝୀଙ୍କୁ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ କମଳଲୋଚନ ମିଶ୍ର, ଏହାର ଅନେକ ପୂର୍ବରୁ ମଧ୍ୟ ଅଭିଯୋଗ ଆସିଥିବ, କିନ୍ତୁ ଏତେ ବିଳମ୍ବ କାହିଁକି ଏହି କାର୍ଯ୍ୟାନୁଷ୍ଠାନରେ?
ହଁ, ଦେଖନ୍ତୁ କାଜଲ, ଯେହେତୁ ସେ ଯିବା ସମୟରେ ମାସରେ ଏଇ ଚାଉଳ ଯାକ ଉଠା ଯାଇଥିଲା ଏବଂ ଗହମ ଉଠା ଯାଇଥିଲା, କିନ୍ତୁ ସେ ମାନେ ତଦାରଖ କରିଥିଲେ ଯେ ସନ୍ଧ୍ୟା ସମୟରେ ସେଇ ଗ୍ରାମରେ ମାନେ ଯୋଗାଣ ଅଧିକାରୀ ଉପସ୍ଥିତ ନଥିଲେ ଏବଂ ଯୋଗାଣ ସହାୟକ ଉପସ୍ଥିତ ଥିଲେ। ଉପସ୍ଥିତ ସମୟରେ ସବୁବେଳେ ସେଠାରେ ମାନେ ଚାଉଳ କିମ୍ବା ଗହମ ହୁଲାଯାଏ, କିନ୍ତୁ ସେଇଦିନ ଦୁର୍ଭାଗ୍ୟବଶତଃ ନଥିଲେ ଯିଏକି ନିୟନ୍ତ୍ରଣ ଇଏ।
ନଥିଲେ, ନଥିବା ସମୟରେ ଉଠାଇଛି। ଏହାକୁ ନେଇକିନା ଯେତେବେଳେ କି ସେଠାକାର ସରପଞ୍ଚ, ସେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ତେନ୍ତୁଳିଖୁଣ୍ଟି ବିଡିଓକୁ ଜଣାଇଥିଲେ ଯେ ଦୀର୍ଘ 3 ମାସ ହେଲା ଚାଉଳ ଦେଇନଥିବା, ସେ ଅଭିଯୋଗ କଲା ପରେ ବିଡିଓ ଏକ ସ୍ୱତନ୍ତ୍ର ଟିମ୍ ଏକ ଗଠନ କରିଲା ପରେ ତାର ଏକ ତଦନ୍ତ ହେଇଥିଲା ଏବଂ ତଦନ୍ତ ରିପୋର୍ଟ ଆସିଲା ପରେ ଜିଲ୍ଲାପାଳକୁ ତଦନ୍ତ ରିପୋର୍ଟ ଦେଇଥିଲେ। ତଦନ୍ତ ରିପୋର୍ଟ ଦେଲା ପରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ହେଇଛି। କାଜଲ।
ନିହାତି ଭାବେ ଆପଣ ଯେମିତି ସୂଚନା ଦେଉଥିଲେ, 3 ମାସର ଯେଉଁ ଚାଉଳ ହଉ ଏହାର ହଡପ ଅଭିଯୋଗ ହୋଇଥିଲା ଏବଂ ଏହାପରେ କୋଉଠି ନା କୋଉଠି ପ୍ରଶାସନ ଚେତିଛି ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ଆଦିତ୍ୟ। ଇଏ ଥିଲେ ନବରଙ୍ଗପୁର ପ୍ରତିନିଧି ଆଦିତ୍ୟ କୁମାର, ଯିଏ ଆମକୁ ସମସ୍ତ ସୂଚନା ଦେଉଥିଲେ।